ସମସ୍ୟା ହେଲା ଆଜ୍ଞା, ଗାଡ଼ି ଲାଗିବା କିଛି ଦିନ ତ ଚାଲିଲା, ତାପରେ ଗୋଟେ ଆକ୍ସିଡେଣ୍ଟ ହେଲା। ତାଙ୍କର ଗୋଟେ କଷ୍ଟମର ଗାଡ଼ି ନେଇକି ମଦ ପିଇକି ଆକ୍ସିଡେଣ୍ଟ କରିଦେଲେ। ଆକ୍ସିଡେଣ୍ଟ କରିବାର ଦେଢ଼ ବର୍ଷ ପୁରିଗଲା ପରେ ବି ସେମାନେ ମୋ ଗାଡ଼ିକୁ କମ୍ପ୍ଲିଟଲି ଠିକ୍ କରି ଦେଇପାରୁନାହାନ୍ତି। ମୁଁ ବହୁତ ଥର ତାଙ୍କୁ ଟେଲିଫୋନ୍ ପ୍ଲସ୍ ଇମେଲ୍, ମେସେଜେସ୍ ସବୁ କଲା ପରେ ସେମାନେ ବହୁତ ଥର ମୋତେ ଡେଟ୍ ଦେଇଛନ୍ତି, 15 ଦିନ, ମାସେ, 10 ଦିନ ହେଇ ସ୍ପେୟାର ପାର୍ଟ ଅର୍ଡ଼ର ହେଲା, ଆମେ 7 ଦିନ ଭିତରେ ଦେଇଦେବୁ, 10 ଦିନ ଭିତରେ ଦେଇଦେବୁ, ରିପେୟାର ୱାର୍କ ଚାଲିଛି। ତ ଏଇଭଳିଆ କହି କହିକି ଗାଡ଼ିର କିଛି ପରିମାଣର ସେମାନେ ରିପେୟାର କରିଛନ୍ତି, କିନ୍ତୁ କମ୍ପ୍ଲିଟ୍ ରିପେୟାର କରିନାହାନ୍ତି। ବର୍ତ୍ତମାନ 1.5 ଲକ୍ଷରୁ 2 ଲକ୍ଷ ପର୍ଯ୍ୟନ୍ତ ଆହୁରି ଖର୍ଚ୍ଚ ବାକି ଅଛି, କିନ୍ତୁ ସେମାନେ ତାର ରିପେୟାର କରୁନାହାନ୍ତି କି ଆଜିକା ଡେଟ୍ରେ ଆଉ ସେମାନେ ରିପ୍ଲାଏ ବି କରୁନାହାନ୍ତି।
ସାର୍, ଗାଡ଼ି ଲଗାଇବା ପୂର୍ବରୁ କ'ଣ କଣ୍ଡିସନ୍ ସବୁ ଥିଲା?
କଣ୍ଡିସନ୍ ଏଇଆ ଥିଲା ଯେ ଗାଡ଼ିରେ ସେମାନେ ଡିଭାଇସ୍ ଫିଟିଂ କରିବେ, GPS ଲଗାଇବେ, ଗାଡ଼ିର ଲକ୍ ଅନଲକ୍ ଆପ୍ଲିକେସନ୍ ଥ୍ରୁରୁ ହେବ। କଷ୍ଟମର ଆସିବେ, ଆମ ଘର ପାଖରୁ ଗାଡ଼ି ନିଜେ ନେଇକି ଯିବେ, ଗାଡ଼ିରେ ଯାହା ଫୁଏଲ୍ ସେମାନେ ପକାଇବେ କନଜମ୍ପସନ୍ର, ଆଉ ଗାଡ଼ିର ଯାହା ରେଣ୍ଟ ହେବ, ଆମର ଯେତିକି ମିଳିବା କଥା ଆମ ଆକାଉଣ୍ଟକୁ ୱିକଲି ପଇସା ପଳେଇ ଆସିବ। ପ୍ଲସ୍ ଗାଡ଼ିରେ ଯଦି କୌଣସି ଆକ୍ସିଡେଣ୍ଟ ହେଉଛି, ସେଇଟା କମ୍ପ୍ଲିଟଲି ଜୁମ୍ର ରେସ୍ପନ୍ସିବିଲିଟି। ଗାଡ଼ିରେ ଯେଉଁ କଣ୍ଡିସନ୍ ଥିଲା, ସେଇ କଣ୍ଡିସନ୍ରେ ଫେରାଇବା ତାଙ୍କର ହେଉଛି ରେସ୍ପନ୍ସିବିଲିଟି। କିନ୍ତୁ ଆଜି ପର୍ଯ୍ୟନ୍ତ ସେମାନେ ମୋ ଗାଡ଼ି ରିପେୟାର କରି କମ୍ପ୍ଲିଟ୍ ଦେଉନାହାନ୍ତି। ତାଙ୍କର ଗୋଟେ ଅଫିସ୍ ଥିଲା ଚନ୍ଦ୍ରଶେଖରପୁରରେ, ସେ ଅଫିସ୍ର ଯିଏ ଇନଚାର୍ଜ ମିର୍ଜା ବେଗ, ସେ ଅଫିସ୍ ବି ବନ୍ଦ କରିଦେଲା। କାହିଁକିନା ଆମ ଭଳିଆ କିଛି ଜଣଙ୍କ କଷ୍ଟମର ଗାଡ଼ି ଆକ୍ସିଡେଣ୍ଟ ହେଲା ପରେ ମାସେ 6 ମାସ ପକାଇ ରଖିଲେ। ଆମେ ଯେହେତୁ ବାର ବାର ଅଫିସ୍ ଗଲୁ, ଭାଇ ଆମ ଗାଡ଼ି କରିଦିଅ, ଗାଡ଼ି କରିଦିଅ, ସେ ଅଫିସ୍ ବନ୍ଦ କରି ଘରେ ୱାର୍କ ଫ୍ରମ୍ ହୋମ୍ କରୁଛି। କାହାକୁ କହୁଛି ଫୋନ୍ରେ ମୁଁ ଚାକିରି ଛାଡ଼ି ଦେଇଛି, କାହାକୁ କହୁଛି ନାଇଁ ଆପଣ ବାଙ୍ଗାଲୋର ଯୋଗାଯୋଗ କରନ୍ତୁ, ମୋ ପାୱାରରେ ନାହିଁ। ଇମେଲରେ ବହୁତ ପ୍ରକାର ଡେଟ୍ ବି ଦେଇଛନ୍ତି, ଆମେ ଏତିକି ଦିନ ଦେବୁ, ସେତିକି ଦିନ ରିପେୟାର କରିଦେବୁ, କିନ୍ତୁ ସେ ରିପେୟାର କରି ଦେଇପାରୁନାହାନ୍ତି। ଆଜିକା ଡେଟ୍ରେ ଫୋନ୍ କଲେ ରେସ୍ପଣ୍ଡ ବି କରୁନାହାନ୍ତି।